ଧଳା ନାଗ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଣପୁର ଗ୍ରାମର ଚନ୍ଦ୍ରଧର ଦାସଙ୍କ ରୋଷେଇ ଘରର କାଠ ଗଦା ଭିତରେ ଏକ ଧଳା ନାଗ ପଶିଯାଇ ଗର୍ଜନ କରୁଥିଲା। ଫଳରେ ପରିବାର ଲୋକେ ତାହା ଦେଖି ଭୟଭୀତ ହୋଇପଡ଼ିଥିଲେ। ତେଣୁ ଖବର ପାଇ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଧରି ସ୍ଥାନୀୟ ସ୍ୱର୍ଣ୍ଣଚୋଡ଼ ଜଙ୍ଗଲରେ ଛାଡ଼ି ଦେଇଥିଲେ ଏବଂ ସାପ ଧରାଳି ହରେକୃଷ୍ଣ ବିଗତ ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ବିଷଧର ସାପ ଉଦ୍ଧାର କରି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ତେଣୁ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରଟି 6372839121ରେ ଯୋଗାଯୋଗ କଲେ ଆପଣଙ୍କର ଅଞ୍ଚଳରେ ଏହିପରି ମହାବିପଦ ସମୟରେ ସେ ହେଲ୍ପ କରିପାରିବେ ବୋଲି ନିଜେ ପ୍ରକାଶ କରିଛନ୍ତି। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।